ରିଜର୍ଟରେ ବିସ୍ଫୋରଣ, ଚାଲିଗଲା 40ରୁ ଅଧିକ ଜୀବନ। ଗତକାଲି ରାତି ପ୍ରାୟ 1:30 ବେଳେ ସ୍ୱିଜରଲ୍ୟାଣ୍ଡର କ୍ରାନ୍ସ ମୋଣ୍ଟାନା ସହରର ଏକ ସ୍କି ରିଜର୍ଟ ବାର୍ରେ ନିଆଁ ଲାଗିଯାଇଥିଲା। ନିଆଁ ଲାଗିବା ପରେ ବେସମେଣ୍ଟରେ ବିସ୍ଫୋରଣ ହୋଇଥିଲା। ଏହି ବିସ୍ଫୋରଣ ବେଳେ ବାର୍ରେ ପ୍ରାୟ 150ରୁ ଅଧିକ ଲୋକ ନୂଆ ବର୍ଷ ଉତ୍ସବ ପାଳନ କରୁଥିଲେ। ବେସମେଣ୍ଟରେ ବିସ୍ଫୋରଣ ଯୋଗୁଁ ଲୋକେ ବାହାରକୁ ବାହାରି ପାରିନଥିଲେ। ଫଳରେ ବାହାରିବା ପାଇଁ ଦଳାଚକଟା ସ୍ଥିତି ସୃଷ୍ଟି ହୋଇଥିଲା। ଏହି ବିସ୍ଫୋରଣରେ ଏପର୍ଯ୍ୟନ୍ତ 40 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଶତାଧିକ ଆହତ ହୋଇଛନ୍ତି। ମୃତକଙ୍କ ମଧ୍ୟରେ ବହୁ ବିଦେଶୀ ନାଗରିକ ଥିବା ଜଣାପଡ଼ିଛି। ଆହତଙ୍କ ମଧ୍ୟରୁ ଅନେକଙ୍କ ଅବସ୍ଥା ଗୁରୁତର ଥିବାରୁ ମୃତ୍ୟୁ ସଂଖ୍ୟା ବଢ଼ିବା ଆଶଙ୍କା କରାଯାଉଛି। ବିସ୍ଫୋରଣ ଖବର ପାଇ ସୁଇଜରଲ୍ୟାଣ୍ଡ ପୋଲିସ ଏବଂ ଅଗ୍ନିଶମ ବିଭାଗର ରେସ୍କ୍ୟୁ ଟିମ୍ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲେ। ଉଦ୍ଧାର କାର୍ଯ୍ୟରେ 10 ହେଲିକପ୍ଟର, 40ଟି ଆମ୍ବୁଲାନ୍ସ ଓ 150ରୁ ଅଧିକ ଅଗ୍ନିଶମ ଦଳ ସାମିଲ ହୋଇଥିଲେ। ଆହତମାନଙ୍କୁ ଉଦ୍ଧାର କରି ସ୍ଥାନୀୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଅଧିକ ଗୁରୁତରଙ୍କ ଜେନେଭା, ଲୁସାନେ ଓ ଜୁରିକ୍ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ସେପଟେ ଉଦ୍ଧାର କାର୍ଯ୍ୟ ଜାରି ରହିଥିବାରୁ ସୁଇଜରଲ୍ୟାଣ୍ଡ ପୋଲିସ ଘଟଣା ସମ୍ପର୍କରେ ବିସ୍ତୃତ ତଥ୍ୟ ଦେବାକୁ ମନା କରିଛି। ତେବେ ସ୍କି ରିସୋର୍ଟରେ ଅଗ୍ନିକାଣ୍ଡ ଦିଗକୁ ନେଇ ତଦନ୍ତ ଜାରି ରହିଛି। ଅଗ୍ନିକାଣ୍ଡରେ ବିଦେଶୀ ନାଗରିକଙ୍କ ମୃତ୍ୟୁ ହୋଇଥିବାରୁ ପୋଲିସ ପକ୍ଷରୁ ହେଲ୍ପଲାଇନ୍ ନମ୍ବର ଜାରି କରାଯାଇଛି। କ୍ରାନ୍ସ ମୋଣ୍ଟାନାର ଲୋକପ୍ରିୟ ସ୍କି ରିଜର୍ଟର ଲା କନଷ୍ଟେଲେସନ ବାର୍ରେ ନୂଆବର୍ଷକୁ ସ୍ୱାଗତ କରିବାକୁ ଆୟୋଜିତ ହୋଇଥିଲା ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ପ୍ରାୟ 150ରୁ ଅଧିକ ଲୋକ ନୂଆବର୍ଷ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ତେବେ କାର୍ଯ୍ୟକ୍ରମ ବେଳେ ଆତସବାଜିରୁ ନିଆଁ ଲାଗି ବିସ୍ଫୋରଣ ହୋଇଥିବା ସନ୍ଦେହ କରାଯାଉଥିଲେ ବି ପୋଲିସ ପକ୍ଷରୁ ଏ ସମ୍ପର୍କରେ କୌଣସି ସୂଚନା ଦିଆଯାଇ ନାହିଁ। ବିସ୍ଫୋରଣ ପରେ ବାର୍ରୁ ପ୍ରବଳ ଧୂଆଁ ବାହାରିଥିଲା। ଫଳରେ ଧୂଆଁରେ ବାର୍ରେ ଥିବା କିଛି ଲୋକଙ୍କ ଅଣନିଶ୍ୱାସୀ ହୋଇ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ବିସ୍ଫୋରଣର ତଦନ୍ତ ପାଇଁ ଉଚ୍ଚସ୍ତରୀୟ ଦଳ ଗଠନ ହୋଇଛି। ବିଭିନ୍ନ ଦିଗରେ ବିସ୍ଫୋରଣର କାରଣ ସମ୍ପର୍କରେ ତଦନ୍ତ ଜାରି ରହିଛି। ତେବେ ଆତଙ୍କୀ ଆକ୍ରମଣ ଯୋଗୁଁ ବିସ୍ଫୋରଣ ନେଇ ପୋଲିସକୁ କୌଣସି ସୂଚନା ମିଳିନାହିଁ। ତଦନ୍ତ ଜାରି ରହିଥିବାରୁ ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ମନା କରିଛନ୍ତି ସୁଇଜରଲ୍ୟାଣ୍ଡ ପୋଲିସ ମୁଖପାତ୍ର। ମୃତକଙ୍କ ଚିହ୍ନଟ ପାଇଁ ଉଦ୍ୟମ ଜାରି ରହିଛି। ମୃତକମାନଙ୍କ ଚିହ୍ନଟ ପ୍ରକ୍ରିୟା ସରିବା ପରେ ସେମାନଙ୍କ ପରିବାରକୁ ହସ୍ତାନ୍ତର କରାଯିବ। ତଦନ୍ତ କାର୍ଯ୍ୟ ତ୍ୱରାନ୍ୱିତ କରିବାକୁ ସମ୍ପୂର୍ଣ୍ଣ ଜିଲ୍ଲାକୁ ସିଲ୍ କରାଯାଇଛି। କ୍ରାନ୍ସ ମୋଣ୍ଟାନା ସହରକୁ ନୋ ଫ୍ଲାଏ ଜୋନ୍ ଘୋଷଣା କରାଯାଇଛି। ବିସ୍ଫୋରଣର କାରଣ ସମ୍ପର୍କରେ ତଦନ୍ତ ଜାରି ରହିଥିବା ବେଳେ ସୁଇଜରଲ୍ୟାଣ୍ଡ ସ୍କି ରିସୋର୍ଟ ଦୁର୍ଘଟଣା ମୃତ୍ୟୁ ସଂଖ୍ୟା ବଢ଼ିବା ଆଶଙ୍କା ରହିଛି। ପ୍ରତିବର୍ଷ ବହୁ ବିଦେଶୀ ନାଗରିକ ଛୁଟି କଟାଇବାକୁ ସୁଇଜରଲ୍ୟାଣ୍ଡ ଆସୁଥିବା ବେଳେ ଏପରି ବିସ୍ଫୋରଣ ପର୍ଯ୍ୟଟକଙ୍କ ମଧ୍ୟରେ ଭୟ ସୃଷ୍ଟି କରିଛି। Bureau report, Kalinga TV.